ଦେଖ, ଚାପ୍ଟର 8 ଆମେ କରୁଛେ ଆଡ଼ଜେକ୍ଟିଭ୍ସ। ତେଣୁ ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭକୁ ପ୍ରଥମେ ବୁଝିବା। ଆଡ଼ଜେକ୍ଟିଭ୍ ପଦମାନ ନାଉନ୍ ଓ ପ୍ରୋନାଉନ୍ ମାନଙ୍କ ଗୁଣ ଓ ଧର୍ମ ଆଦି ପ୍ରକାଶ କରନ୍ତି। ହେଲା ତ? ତେଣୁ ବେଳେବେଳେ ଏମାନେ ନାଉନ୍ ପଦମାନଙ୍କ ପୂର୍ବରେ ବସନ୍ତି ବେଳେବେଳେ। ଆକ୍ଚୁଆଲି କାମଟା ସେଇଆ ଆଡ଼ଜେକ୍ଟିଭ୍ର। ଉଦାହରଣରୁ ତୁମେ ଦେଖିପାରୁଥିବ। ହେଲା, ଗୁଡ୍, ହେଭି, ଗ୍ରେଟ୍, କେୟାରଫୁଲ୍, ଏସବୁ ହେଉଛନ୍ତି ଆଡ଼ଜେକ୍ଟିଭ୍। ତେଣୁ ସର୍ବଦା ଏମାନେ ସମ୍, ନୋ, ଏନି, ଏଭ୍ରି ସହିତ ଗଠିତ ଯୁଗ୍ମ ଶବ୍ଦମାନଙ୍କ ଠିକ୍ ପରେ ବସିଥାନ୍ତି। ବି ଭର୍ବ, ଯାହାର ବିଭିନ୍ନ ରୂପ ଗୁଡ଼ିକ ହେଲା am, is, are, was, were, will be ଏସବୁ, ଏବଂ become, appear, seem, get, feel, taste, smell, look, sound ପ୍ରଭୃତି ଅନ୍ୟ ଇଣ୍ଟ୍ରାନ୍ସିଟିଭ୍ ଭର୍ବ ଅର୍ଥାତ୍ ଅକର୍ମକ କ୍ରିୟାମାନଙ୍କ ପରେ ହିଁ ଆଡ଼ଜେକ୍ଟିଭ୍ ପଦ ବସିଥାଏ। ବୁଝିହେଉଛି? ନିମ୍ନୋକ୍ତ ଆଡ଼ଜେକ୍ଟିଭ୍ ପଦମାନ ସର୍ବଦା ନାଉନ୍ ପଦମାନଙ୍କ ପୂର୍ବରେ ବସନ୍ତି। ଦେଖିଦିଅ କୋଡ଼ା କୋଡ଼ା: Main, sole, chief, particular, principal, only, mere, late, former, latter, sheer, inner, outer. ବୁଝିହେଉଛି? Okay. ତେଣୁ ନିମ୍ନୋକ୍ତ ଆଡ଼ଜେକ୍ଟିଭ୍ ପଦମାନେ ନାଉନ୍ ପଦମାନଙ୍କ ପର ଭାଗରେ ବି ଭର୍ବର ପରେ ପରେ କିମ୍ବା କୌଣସି ଇଣ୍ଟ୍ରାନ୍ସିଟିଭ୍ ଭର୍ବର ଠିକ୍ ପରେ ବସନ୍ତି। ଉଦାହରଣରୁ ଦେଖିପାରିବ, ଇଲ୍, ୱେଲ୍, ଆଲାଇଭ୍, ଆଫ୍ରେଡ୍, ଏଗୁଡ଼ା ସବୁ। ହଁ, ମନେ ରଖ ତାକୁ। କେତେକ ଆଡ଼ଜେକ୍ଟିଭ୍ ପଦକୁ ବାକ୍ୟର କମ୍ପ୍ଲିମେଣ୍ଟ ଅର୍ଥାତ୍ ପରିପୂରକ ରୂପେ ବ୍ୟବହାର କରାଯାଇଥାଏ। ସେଇଟା ନଥିଲେ, କମ୍ପ୍ଲିମେଣ୍ଟ ନଥିଲେ ବାକ୍ୟ କମ୍ପ୍ଲିଟ୍ ହେବ ନାହିଁ। ହେଲା, ଏକ୍ସରସାଇଜ୍ 1 କରିବା। ଏଠି ଭର୍ବ ଗୁଡ଼ାକୁ ୟୁଜ୍ କରିବା, look, smell, taste, feel, seem, sound ଏସବୁ। ଆନ୍ସର୍ ଅଛି। ଏକ୍ସରସାଇଜ୍ 2 ତାର ଆନ୍ସର୍ସ। ତାପରେ ଆସିଲା ଆଡ଼ଜେକ୍ଟିଭ୍ସ ଇନ୍ ING form ଆଉ ED form. ଦେଖ, ଭର୍ବ ଶେଷରେ ING ବା ED ଲଗାଇ ଆଡ଼ଜେକ୍ଟିଭ୍ ପଦ ଗଠନ କରିପାରିବା। INGରୁ କାର୍ଯ୍ୟ ଚାଲୁଥିବାର ସୂଚନା ମିଳିବ ଆଉ EDରୁ ସେହି କାର୍ଯ୍ୟର ଫଳାଫଳ ସୂଚିତ ହେଉଥିବ। ବୁଝିହେଉଛି ତ? ଏ ପ୍ରକାର ଆମେ କରିପାରିବା। ଉଦାହରଣ ଗୁଡ଼ିକୁ ଆରାମସେ ପଢ଼ିବ। ଏକ୍ସରସାଇଜ୍ 1 ତାର ଆନ୍ସର୍ସ, ଏକ୍ସରସାଇଜ୍ 2 ଆଉ ତାର ଆନ୍ସର୍ସ। ତାପରେ ଆସିଲା ୱାର୍ଡ଼ ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ସ। ଦେଖ, କୌଣସି ନାଉନ୍ ପଦ ପୂର୍ବରେ, କୌଣସି ପ୍ରୋନାଉନ୍ ପଦ ପରେ ଏକାଧିକ ଆଡ଼ଜେକ୍ଟିଭ୍ ପଦକୁ ବ୍ୟବହାର କରିବାର ଥିଲେ ନିମ୍ନୋକ୍ତ କ୍ରମରେ ହିଁ ଆମେ ତାକୁ ବ୍ୟବହାର କରିପାରିବା, ମନ ଇଚ୍ଛା ନୁହଁ। ଯେମିତିକି ଏ, ଆନ୍, ଦି କିମ୍ବା କୌଣସି ସଂଖ୍ୟା 1, 2, 3 ଇତ୍ୟାଦି। ଓପିନିଅନ୍ ଅର୍ଥାତ୍ ଭାବସୂଚକ ବା ଗୁଣବାଚକ ପଦ, ଏଇଟା ନମ୍ବର 2ରେ ରହିବ। ତାପରେ ଠିକ୍ ସେମିତି ସଜେଇ ସଜେଇ ଚାଲିବ ଆଗକୁ ଆଗକୁ। ପରିମାଣ ସୂଚକ ପଦ 3 ନମ୍ବରରେ ଆସିବ। ବୟସ ସୂଚକ କିମ୍ବା ଉତ୍ତାପ ଜ୍ଞାପକ ପଦ 4ରେ ଆସିବ। 5ରେ ଆକାର ସୂଚକ ପଦ ରହିବ। 6 ନମ୍ବରରେ ରଙ୍ଗ ସୂଚକ ପଦ। ତେଣୁ ଯାହା ପରେ ଯିଏ ରହିବ, ସେଇଟା ସେଇଭଳି ସଜା ଯାଏ। ତାପରେ ଜାତି ସୂଚକ, ତାପରେ ବସ୍ତୁ ସୂଚକ। ଏ ଭିତରୁ ଯାହା ବି ଥିବ ତାକୁ ସେଇ ପ୍ରକାର ଆମକୁ ସଜେଇବାକୁ ପଡ଼ିବ। ହୁଏତ ମଝିରୁ କିଛି ନଥିବ, ଲାଷ୍ଟକୁ କିଛି ନଥିବ, ଆଗକୁ କିଛି ନଥିବ, ଯାହା ପରେ ଯେଉଁଟା ସେମିତି ଆମକୁ ସଜେଇ ଚାଲିବାକୁ ପଡ଼ିବ। ବୁଝିହେଲା? ତେଣୁ ମନେ ରଖିବା ଲାଗି ଏକ ସୂଚକ ପଦମାନଙ୍କ ମୂଳ ଅକ୍ଷରକୁ ନେଇକି ଏକାଠି କରିକି ଆମେ ମନେ ରଖିଦେଇପାରିବା ଯେ ଭାପ ବଉ ଆର ଯାବ, ଭାପ ଆଉ ଆର ଯାବ। ଭାରେ ଭାବ, ପରେ ପରିମାପ, ବରେ ବୟସ, ଉରେ ଉତ୍ତାପ, ଆରେ ଆକାର, ରରେ ରଙ୍ଗ, ଜାରେ ଜାତି, ବରେ ବସ୍ତୁ। ଏମିତି କରିକି ଆମେ ମନେ ରଖିପାରିବା। ହେଲା ତ? ଆଚ୍ଛା, ଉଦାହରଣରୁ ଦେଖିପାରିବ। କୌଣସି ବାକ୍ୟରେ ଏକାଧିକ ଭାବସୂଚକ ବା ଗୁଣବାଚକ ଅର୍ଥାତ୍ ଆଡ଼ଜେକ୍ଟିଭ୍ ପଦକୁ ବ୍ୟବହାର କରିବାର ଥିଲେ କ'ଣ କରିବ ନା, ଛୋଟ ଶବ୍ଦରୁ ବଡ଼ ଶବ୍ଦ କ୍ରମରେ ସେମାନଙ୍କୁ ସଜାଇ ଲେଖିବ। ତେଣୁ ଛୋଟ ଶବ୍ଦ ଆଉ ବଡ଼ ଶବ୍ଦ, ବୁଝୁଛୁ ତ? ଅଧିକ ଯଦି ଥିବ, ତାହେଲେ ତାଙ୍କ ଭିତରେ ନିଜ ନିଜ ଭିତରେ ତାକୁ ତ ପୁଣି ସଜାଯିବ। ହେଲା? ଆଚ୍ଛା, ଏକ୍ସରସାଇଜକୁ ଦେଖ, ତାର ଆନ୍ସର୍ସ ଏଠି ରହିଲା, ତାକୁ ମଧ୍ୟ ଦେଖ, ଚେକ୍ କର। ତାପରେ ଆମେ ପଢ଼ିବା to plus infinitive after adjective. Adjective ପରେ ଟୁ ପ୍ଲସ୍ ଇନଫିନିଟିଭ୍ ଅର୍ଥାତ୍ ଟୁ ପ୍ଲସ୍ V1 କେମିତି ବ୍ୟବହାର କରିବା, ତାର ଅର୍ଥ କ'ଣ, ତା ବିଷୟରେ ଜାଣିବା। ଦେଖ, to go, to see, to play, ଏଇସବୁ ଟୁ ପ୍ଲସ୍ ଭର୍ବ ପଦକୁ ଇନଫିନିଟିଭ୍ କୁହାଯାଏ। ଏମାନଙ୍କୁ ଆଡ଼ଜେକ୍ଟିଭ୍ ପଦମାନଙ୍କ ପରେ ନିମ୍ନୋକ୍ତ ଅର୍ଥରେ ବ୍ୟବହାର କରାଯାଇପାରିବ। ହେଲା ତ? I am happy to see you. ଦେଖିବା କାର୍ଯ୍ୟ ସରିଯାଇଛି। ସେମିତି I am ready to fight with you, ଲଢ଼େଇ କାର୍ଯ୍ୟ ହୋଇନାହିଁ, ହେବ। ସେମିତି ଟୁ ପ୍ଲସ୍ ଇନଫିନିଟିଭ୍ର ଅନ୍ୟ ବ୍ୟବହାର ମଧ୍ୟ ଏଠି ଦିଆଯାଇଛି, ତାକୁ ପଢ଼ିବ। ନିମ୍ନରେ ଟୁ ପ୍ଲସ୍ ଇନଫିନିଟିଭ୍ର ଅନ୍ୟ କେତେକ ଉଦାହରଣ ମଧ୍ୟ ଦିଆଗଲା। ସେକ୍ସନ୍ ଡିରେ ଆମେ ଦେଖିବା, ଟୁ ପ୍ଲସ୍ ଇନଫିନିଟିଭ୍ର ପ୍ରଧାନ ବ୍ୟବହାର ହେଉଛି ଗୋଟିଏ ଦୀର୍ଘ ଜଟିଳ ବାକ୍ୟ ଅର୍ଥାତ୍ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ସଂକୁଚିତ କରି ସରଳ ବାକ୍ୟ ଅର୍ଥାତ୍ ସିମ୍ପଲ୍ ସେଣ୍ଟେନ୍ସରେ ପରିଣତ କରିଦେବା। ନିମ୍ନରେ ତା'ର କେତୋଟି ଦୃଷ୍ଟାନ୍ତ ଦିଆଗଲା। ହେଲା, ତାକୁ ଦେଖ, କମ୍ପ୍ଲେକ୍ସକୁ ଯେମିତି ସିମ୍ପଲ୍ ସେଣ୍ଟେନ୍ସରେ କନଭର୍ଟ କରାହେଉଛି। ତାପରେ ଆସିଲା ଏକ୍ସରସାଇଜ୍ 1, ୟାକୁ କରିବା ଏବଂ ତାର ଆନ୍ସର୍ ଅଛି ତା ସହିତ ଚେକ୍ କରାଯିବ। ଏକ୍ସରସାଇଜ୍ 2, ତାର ଆନ୍ସର୍। ଏକ୍ସରସାଇଜ୍ 3, ତାର ଆନ୍ସର୍ସ। ତାପରେ ଆସିଗଲା ଚାପ୍ଟର 9। ଆମେ ନେକ୍ସଟ ଭିଡ଼ିଓରେ ୟାକୁ ଦେଖିବା।